ନମସ୍କାର, welcome to our ଶିକ୍ଷା ସଂଯୋଗ ଚ୍ୟାନେଲ। ପିଲାମାନେ, ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ ସଂଖ୍ୟା ରେଖା ବିଷୟରେ, ନାଇଁ? ଆଜି ପଢ଼ିବା ସଂଖ୍ୟା ରେଖାର ଯୋଗ ବିଯୋଗ। ହେଲା? ତା ଆଗରୁ ପିଲାମାନେ, ଏବେ ତ ଅନଲାଇନରେ ପାଠପଢ଼ା ଚାଲିଛି, ତେଣୁ ସେଥିପାଇଁ ମୁଁ ଗୋଟେ ଛୋଟିଆ ଗୀତଟେ ଲେଖିଛି ଆଉ ଗାଇବି ମଧ୍ୟ। ତମେ ତାକୁ ଅନୁକରଣ କରି ଘରେ ନିଜେ ଗାଇବ। ହେଲା? ହଉ, ଗାଉଛି, ତମେ ଶୁଣ। ଚାଲିଛି ରେ ଏବେ ଚାଲିଛି, ଅନଲାଇନ ପାଠ ପଢ଼ା ଚାଲିଛି। ଚାଲିଛି ରେ ଏବେ ଚାଲିଛି, ଅନଲାଇନ ପାଠ ପଢ଼ା ଚାଲିଛି। ସରକାରଙ୍କର ଗୁଣାତ୍ମକ ଶିକ୍ଷା ଦେବାର ବ୍ୟବସ୍ଥା ରହିଛି। ଚାଲିଛି ରେ ଏବେ ଚାଲିଛି, ଅନଲାଇନ ପାଠ ପଢ଼ା ଚାଲିଛି। ଚାଲିଛି ରେ ଏବେ ଚାଲିଛି, ଅନଲାଇନ ପାଠ ପଢ଼ା ଚାଲିଛି। ଆମେ ସବୁ ଟିକି ଟିକି ଫୁଲ, ଅନ୍ତରେ ଅଛି ଶିକ୍ଷା କାମନା। କରୋନା ହାତ ଠାରି କହୁଛି, ଏବେ ଆମ ସ୍କୁଲ ଯିବା ମନା। ପ୍ରଥମରୁ ଦଶମ ଶ୍ରେଣୀ ପାଇଁ ଅନଲାଇନ ପାଠ ରହିଛି। ଗଣିତ, ଇଂରାଜୀ, ଓଡ଼ିଆ ସବୁ ପଢ଼ିବାର ବ୍ୟବସ୍ଥା ରହିଛି। ଚାଲିଛି ରେ ଏବେ ଚାଲିଛି, ଅନଲାଇନ ପାଠ ପଢ଼ା ଚାଲିଛି। ଚାଲିଛି ରେ ଏବେ ଚାଲିଛି, ଅନଲାଇନ ପାଠ ପଢ଼ା ଚାଲିଛି। ଘରେ ରହି ଚାଲ ଆମେ ଆନନ୍ଦେ ଅନଲାଇନ ପାଠ ପଢ଼ିବା। ଗୁରୁଜୀ ଗୁରୁମାଙ୍କ ସହଯୋଗେ ଦେଶକୁ ସୁନା କରି ଗଢ଼ିବା, ଦେଶକୁ ସୁନା କରି ଗଢ଼ିବା। ପିଲାମାନେ, ଗୀତ ଶୁଣିଲ ଆଉ ତାକୁ ଅନୁକରଣ କରି ତମେ ଘରେ ଗାଇବ। ହେଲା? ହଉ, ତାହେଲେ ଆଜି ଆମେ ପଢିବା ସଂଖ୍ୟା ରେଖାର ଯୋଗ ଓ ବିଯୋଗ। ହେଲା? ଏଇ ଯୋଗ ବିଯୋଗ ପଢିଲା ବେଳେ ଆମେ କିଛି ନିୟମ ମଧ୍ୟ ମାନିବା। ଆଚ୍ଛା, ପ୍ରଥମ ନିୟମ କଣ ଲେଖା ହେଇଛି? ସଂଖ୍ୟା ରେଖାରେ କୌଣସି ସଂଖ୍ୟା ସହ ଧନାତ୍ମକ ସଂଖ୍ୟା ଯୋଗ କଲେ ଆମେ ଡାହାଣ ଆଡ଼କୁ ଯିବା। ଆଚ୍ଛା ପିଲାମାନେ, ଦେଖ, ଏଠି ମୁଁ ସଂଖ୍ୟା ରେଖା ଦେଖେଇଲି। ଏଠି ତମେ ଏଠି ସଂଖ୍ୟା ରେଖାର ମଝିରେ କେତେ ଅଛି? ଶୂନ ଅଛି। ତାପରେ ଶୂନରୁ ଏପଟେ ଡାହାଣ ଆଡ଼େ କଣ ଅଛି? ଧନାତ୍ମକ ସଂଖ୍ୟା ଅଛି ଆଉ ବାମ ଆଡ଼େ ଋଣାତ୍ମକ ସଂଖ୍ୟା ଅଛି। ତାହେଲେ ସଂଖ୍ୟା ରେଖାରେ କୌଣସି ସଂଖ୍ୟା ସହ ଧନାତ୍ମକ ସଂଖ୍ୟା ଯଦି ଆମେ ଯୋଗ କରିବା, ତାହେଲେ ଆମେ ଡାହାଣ ଆଡ଼କୁ ଯିବା। ହେଲା? ସଂଖ୍ୟା ରେଖାରେ କୌଣସି ସଂଖ୍ୟାରୁ ଗୋଟିଏ ଧନାତ୍ମକ ସଂଖ୍ୟା ବିଯୋଗ କଲେ ଆମେ ବାମ ଆଡ଼କୁ ଯିବା। ଯଦି ଆମେ ବିଯୋଗ କରିବା, ତାହେଲେ ବାମ ଆଡ଼କୁ ଯିବା। ହେଲା? ବୁଝିପାରିଲ? ପୁଣି ଅଛି ଆଉ ଗୋଟେ ନିୟମ। ସଂଖ୍ୟା ରେଖାରେ ଗୋଟିଏ ଋଣାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ ବାମ ଆଡ଼କୁ ଯିବା। ଯଦି ଆମେ କୌଣସି ସଂଖ୍ୟା ସହ ଋଣାତ୍ମକ ସଂଖ୍ୟା ଯଦି ଯୋଗ କରିବା, ତାହେଲେ ଆମେ ବାମ ଆଡ଼କୁ ଯିବା। ଯଦି ସଂଖ୍ୟା ରେଖାରେ ଗୋଟିଏ ଋଣାତ୍ମକ ସଂଖ୍ୟା ବିଯୋଗ କଲାବେଳେ ଆମେ ଡାହାଣ ଆଡ଼କୁ ଯିବା। ଯଦି ବିଯୋଗ କରିବା, ତାହେଲେ ଆମେ ଡାହାଣ ଆଡ଼କୁ ଯିବା। ହେଲା ପିଲାମାନେ, ସଂଖ୍ୟା ରେଖା ଦେଖିଲ, ଏଇଟା ବୁଝେଇଲି। ବର୍ତ୍ତମାନ ମୁଁ ତୁମକୁ କିଛି ପ୍ରଶ୍ନ ସମାଧାନ କରି ଦେଖେଇବି। ଦେଖ, +5 ଓ +8ର ଯୋଗଫଳ କେତେ? ଆମେ ସଂଖ୍ୟା ରେଖାରେ ଦେଖେଇବା। +5, ତମେ ଏଠି ଶୂନ ଲେଖିଛି ମୁଁ, 1, 2, 3, 4, 5, ଏଠି ହେଲା 5, +5, +8ର ଯୋଗଫଳ। ତାହେଲେ ଏଇଠୁ ଆମେ 8 ଭାଗ ଯିବା ଗଣି ଗଣିକି। ଦେଖ, 1, 2, 3, 4, 5, 6, 7, 8, ଏଇଠି ମୁଁ ପହଞ୍ଚିଲି। ତାହେଲେ ଏଇଟା କେତେ ହବ ମୋର? ଦେଖ, 5 ପରେ କେତେ ଅଛି? 6, 7, 8, 9, 10, 11, 12, ଆଉ ଏଠି ହେଲା କେତେ? 13। ହେଲା? ତାହେଲେ ଉତ୍ତର କେତେ ହେଲା? 13। ବୁଝିହେଲା? ଉତ୍ତର ହେଲା 13। ତାପରେ -3 ଓ 8ର ଯୋଗଫଳ କେତେ ବାହାର କରିବା। ତାହେଲେ -3, ଦେଖ, ଏଠି ଶୂନ ଅଛି, ଏଠି -3 ଅଛି, -1, ଏଇଟା -2, -3। ତାହେଲେ -3 ପାଖକୁ ମୁଁ ଆସିଲି। ତାପରେ କଣ କହିଲା? 8। 8 ମାନେ ମୁଁ କୁଆଡ଼େ ଯିବି? +8। ତାହେଲେ ଡାହାଣ ଆଡ଼କୁ ଯିବି। ଡାହାଣ ଆଡ଼କୁ ଗଲି, 8 ଭାଗ ଗଣି ଗଣି ଯିବି। 1, 2, 3, 4, 5, 6, 7, 8। ତାହେଲେ ଏଇଠି ଯାଇକି ପହଞ୍ଚିଲି। ତାହେଲେ ଏଇଟାର ମୂଲ୍ୟ କେତେ? 5। ତାହେଲେ ଉତ୍ତର ହେଲା 5। ହେଲା? ବୁଝିପାରିଲ? ଏବେ ତମ ପାଇଁ ମୁଁ କିଛି କାର୍ଯ୍ୟଫର୍ଦ୍ଦ ରଖିଛି। ଦେଖ ପିଲାମାନେ, ପ୍ରତ୍ୟେକ ଦଳ ପାଇଁ କାର୍ଯ୍ୟଫର୍ଦ୍ଦ ଗୋଟେ ଅଛି। ଦେଖ, ଦଳ 1 ପାଇଁ ସଂଖ୍ୟା ରେଖାରେ +5ରୁ +7 ବିଯୋଗ କର।
ତାପରେ -2 ଓ 6 ଯୋଗ କର। ହେଲା। ତାପରେ ଦଳ 2 ପାଇଁ ଦେଖ, +7ରୁ +12 ବିଯୋଗ କର। ତାପରେ -3ରୁ -2 ବିଯୋଗ କର। ହେଲା। ତାପରେ ଦଳ 3 ପାଇଁ +7 ଓ +4ର ଯୋଗଫଳ ନିର୍ଣ୍ଣୟ କର। -3ରୁ 5 ବିଯୋଗ କର। ଏସବୁ ତମେ ଖାତାରେ କରିବ, କରିକି ମୋତେ ଦେଖେଇବ। ହେଲା। ଆଉ ଏଇ ଦେଖ, ଏଇ ପ୍ରଶ୍ନ ଗୁଡ଼ିକ ମୁଁ କିଛି ମଧ୍ୟ ସମାଧାନ କରିକି ଏଠି ଦେଖେଇଛି। ଦେଖ ପିଲାମାନେ, -7 ଓ +5ର ଯୋଗଫଳ। ତାହେଲେ -7 କୁଆଡ଼କୁ ଆସିବ? ବାମ ଆଡ଼କୁ ଆସିବ। ଦେଖ, ମୁଁ ଶୂନରୁ ନେଇକି ଆସିଛି କୋଉଠି? ଏଠି -7 ପର୍ଯ୍ୟନ୍ତ ପହଞ୍ଚିଛି। ଏଠି 7 ଓ +5। +5 ମାନେ କଣ କରିବି? ମୁଁ ତ କଣ କହିଥିଲି ତମକୁ? +5 ମାନେ ମୁଁ ଡାହାଣ ଆଡ଼କୁ ଯିବି। ତାହେଲେ ମୁଁ ଡାହାଣ ଆଡ଼କୁ 5 ଭାଗ ଯିବି।
-7 ରୁ।
ତାହେଲେ 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। କୋଉଠି ଆସି ପହଞ୍ଚିଲି? -2। ତାହେଲେ ଉତ୍ତର ହେଲା -2। ହେଲା। ତାପରେ +5ରୁ +7 ବିୟୋଗ କର। +5, +5 ମାନେ ଦେଖ, ଏଠି 0 ଅଛି। 5 ମାନେ କେତେ? 1, 2, 3, 4, 5। 5 କି ଆସିଲି। 5ରୁ 7 ବିଯୋଗ କରିବି। ବିଯୋଗ କରିବି ଅର୍ଥ ଦ୍ୱିତୀୟ ନିୟମ ଅନୁସାରେ କଣ କରିବି? ବାମ ଆଡ଼କୁ ଯିବି। ତାହେଲେ ବାମ ଆଡ଼କୁ ଗଲି, ମୁଁ କେତେ ଭାଗ ଗଣିବି? 7। ତାହେଲେ ଏଇଠି ହେଲା 1, 2, 3, 4, 5, 6, 7। ତାହେଲେ କୋଉଠି ଆସି ପହଞ୍ଚିଲି? -2। ତାହେଲେ ଉତ୍ତର ହେଲା -2। ହେଲା। ତାପରେ 8ରେ -4 ଯୋଗ କଲେ କେତେ ହବ? 8 କୋଉଠି ଅଛି ଦେଖ, 8 ମୋର ଏଠି ଅଛି। ଏଠି ମୁଁ କେତେ, ଏଇଟା ଋଣାତ୍ମକ ସଂଖ୍ୟା ଲେଖିଛି। ଋଣାତ୍ମକ ସଂଖ୍ୟା ଯୋଗ କଲା ବେଳେ ମୁଁ କୁଆଡକୁ ଯିବି? ଦେଖ, 8 ଏଇଠି ଅଛି। 8 ହେଲା ପରେ ଋଣାତ୍ମକ ସଂଖ୍ୟା ଯେତେବେଳେ ଯୋଗ କରୁଛି, ମୁଁ କୁଆଡକୁ ଯାଉଛି? ବାମ ଆଡକୁ ଯିବି ନାଇଁ? ନିୟମ 3 ଅନୁସାରେ ଦେଖିବା। ତାହେଲେ 4 ଯୋଗ କରିବା। 4 ମାନେ 1 ଭାଗ, 2 ଭାଗ, 3 ଭାଗ, 4 ଭାଗ। ତାହେଲେ 4 ଭାଗ ଯୋଗ କଲି, କୋଉଠି ଆସି ପହଞ୍ଚିଲି? +4ରେ। ତାର ଉତ୍ତର ଆସିଲା +4। ସେମିତି -5ରୁ -4 ବିଯୋଗ କର। -5, ଦେଖ, ଏଇଟା 0, -5 ମାନେ ବାମ ଆଡ଼କୁ ଆସିବ। ତାହେଲେ -1, -2, -3, -4, -5, ଏଇଠି ଆସିକି ପହଞ୍ଚିଲି। ଏଠୁ ପୁଣି -4 ବିଯୋଗ କର। ଅର୍ଥାତ୍ ମୁଁ କଣ କରିବି? ଡାହାଣ ଆଡ଼କୁ ଯିବି। -4 ବିଯୋଗ କର କୁହାଯାଇଛି ଚତୁର୍ଥ ନିୟମ ଅନୁସାରେ। ତେଣୁ ଡାହାଣ ଆଡ଼କୁ ଯିବି। ଦେଖ, 1 ଭାଗ, 2 ଭାଗ, 3 ଭାଗ, 4 ଭାଗ। କୋଉଠି ପହଞ୍ଚିଲି? -1ରେ ପହଞ୍ଚିଲି। ତାର ଉତ୍ତର ହେଲା କେତେ? -1। ହେଲା। ବୁଝିପାରିଲ ପିଲାମାନେ? ତାହେଲେ ବର୍ତ୍ତମାନ ମୁଁ ଭାବୁଛି ତମେ ସଂଖ୍ୟା ରେଖା ବିଷୟରେ ସବୁ ବୁଝି ଯାଇଥିବ। ମୁଁ ତୁମକୁ କିଛି ଗୃହ କାର୍ଯ୍ୟ ବା ହୋମୱାର୍କ ଦଉଛି, ତମେ ତାକୁ କରିକି ରଖିବ ଆଉ ଘରେ ପ୍ରାକ୍ଟିସ କରିବ। ଦେଖ, ଏଗୁଡ଼ାକ ଦେଖିକି ଲେଖିଦବ ଆଉ ନିଜେ ନିଜେ ଘରେ ପ୍ରାକ୍ଟିସ କରିବ। ହେଲା। ହଉ ପିଲାମାନେ, ତମ ପାଇଁ ମୁଁ ଏଥର ଗୋଟେ ବଢିଆ ନୂଆ ଜିନିଷଟେ ଆଣିଛି। କଣ କହିଲ ଛୁଆମାନେ? ମୁଁ ତମ ପାଇଁ ଗୋଟେ ଲିଙ୍କଟେ ଆଣିଛି ବା ଏଇ ଲିଙ୍କଟାରେ ତମେ ଖୋଲିବ, ତମେ ଗୁଗୁଲକୁ ଯିବ। ଗୁଗୁଲକୁ ଯାଇକି ଏଇ ଯୋଉ ଲେଖା ହେଇଛି ସବୁ, ଏଇଗୁଡ଼ା ଛୋଟ ଛୋଟ ଅକ୍ଷର ଆଉ କୋଉଟା ବଡ଼ ଅକ୍ଷର ମୁଁ ଏଠି ସୂଚେଇ ଦେଇଛି, ସେଇଟା ଲେଖିବ। ଲେଖି ସାରିଲା ପରେ ଗୁଗୁଲରେ ମାରିଲା ପରେ ସର୍ଚ୍ଚ ମାରିବ, ଏଇ ଲିଙ୍କଟା ତମର ଖୋଲିଯିବ। ଖୋଲିଗଲେ ତମେ ଗଣିତ ପରୀକ୍ଷା ନିଜେ ନିଜେ ଦେଇପାରିବ। ସେଠି 50 ମାର୍କର ପରୀକ୍ଷା ହେଇଛି। ହେଲା। ପରୀକ୍ଷା ଦେଇସାରିଲା ପରେ ତମେ ସବମିଟ୍ ମାରିବ ଆଉ ସବମିଟ୍ ମାରିଲା ପରେ ଗୋଟେ ଭ୍ୟୁ ସ୍କୋର ଖୋଲିଯିବ। ଭ୍ୟୁ ସ୍କୋରରେ ତମେ ନିଜେ ନିଜର ମାର୍କ ମଧ୍ୟ ଜାଣିପାରିବ। ଆଉ ତମର ନାଁ, ନିଜ ନିଜ ନାଁଟା, ନେମ୍ଟା ଯେମିତି ହେଲେ ଲେଖିବ। ନାମ ନ ଲେଖିଲେ ସେ ନେବ ନାହିଁ। ଖାଲି ନାଁ ଲେଖିଦବ। ତାପରେ ତମେ ତାର ଦିଆହେଇଛି, ଅପସନ ସବୁ ଦିଆହେଇଛି, କ୍ୱେଶ୍ଚେନ୍ ପଢିବ, ଆନ୍ସର କରିବ, ଆନ୍ସର କରି କରି ଯିବ, ସବମିଟ୍ କରିବ। ସବମିଟ୍ କଲା ପରେ ଗୋଟେ ଭ୍ୟୁ ସ୍କୋର ଆଉ ଗୋଟେ ପେଜ ଖୋଲିଯିବ। ସେ ଭ୍ୟୁ ସ୍କୋରରେ ମାରିଲେ ତମେ ନିଜେ ଜାଣିପାରିବ ତମେ 50 ମାର୍କରୁ କେତେ ମାର୍କ ପାଇଛ। ହେଲା। ଏଇ ଯୋଉ ଲିଙ୍କଟା ଭଲ ଭାବରେ ଲେଖିଦେଲ। ମୁଁ ସବୁ ଲେଖିଦେଇଛି ଇଂରାଜୀରେ, ବଡ଼ ଅକ୍ଷର କୋଉ କୋଉଟା ବଡ଼ ଅକ୍ଷର ହବ ଆଉ କୋଉ କୋଉ ଛୋଟ ଅକ୍ଷର ହବ। ହେଲା। ତେଣୁ ୟାକୁ ଲିଙ୍କ ଖୋଲିକି ତମେ ପରୀକ୍ଷା ଦେଇପାରିବ। ତାହେଲେ ଆମର ଏଠି ପାଠପଢ଼ା ରଖିବା। ହେଲେ ଆପଣମାନେ ଏ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଇ ମୋର କାର୍ଯ୍ୟକ୍ରମ ରଖୁଛି।